ଡେମୋକ୍ରେସିର ମାନେଟା କଣ, କିଏ କହିପାରିବ? ପଢି ସାରିଛ ଏଟା ଚାପ୍ଟର। ଡେମୋକ୍ରାସି ମାନେ ଲୋକତନ୍ତ୍ର ବା ଗଣତନ୍ତ୍ର କି ନାଇଁ? ଗଣତନ୍ତ୍ର ଯୋଉଠି ଲୋକମାନେ ଶାସନ କରନ୍ତି ନିଜକୁ ନିଜେ, ହେଲା, ପ୍ରତିନିଧି ମାଧ୍ୟମରେ। ସେଠି ନିର୍ବାଚନ ହୁଏ, ବିଭିନ୍ନ ପ୍ରକାର ପ୍ରକ୍ରିୟା ହୁଏ, ଯୋଉଟାକୁ ଆମେ ଆଗକୁ ଗଲେ ପଢିବା। ତ ଏଇଭଳିଆ ଆଉ ବିଭିନ୍ନ ପ୍ରକାର ଥାଏ, ଯୋଉଠି ଅଟୋକ୍ରେସି ଥାଏ, ଏକଛତ୍ରବାଦ ଥାଏ, କୋଉଠି କମ୍ୟୁନିଜମ ଥାଏ ବା କମ୍ୟୁନିଷ୍ଟ ସରକାର ଥାଏ, ହେଲା। ତ କୋଉଠି ଆଗେ ରାଜତନ୍ତ୍ର ଥିଲା, ରାଜା ରହୁଥିଲେ। ତ ବିଭିନ୍ନ ପ୍ରକାର ଶାସନ ପ୍ରକ୍ରିୟା ଥାଏ, ଯୋଉଥିରେ କି ଜଣେ ଆଉ ଜଣକୁ ଶାସନ କରିଥିବା, ଜଣେ ଲୋକ ବା ଗୋଟେ ପ୍ରତିନିଧି ଦଳ ଆଉ ସମୁଦାୟ ଲୋକ ସଂଖ୍ୟାକୁ ସେମାନେ ଶାସନ ବା ତାଙ୍କ ଉପରେ କଣ କର୍ତ୍ତୃତ୍ୱ ଜାହିର କରିଥାନ୍ତି ଏବଂ ସେମାନେ ଶାସନ କାର୍ଯ୍ୟକୁ ଚଳେଇଥାନ୍ତି। ତ ଏଇ ଯୋଉ ଡେମୋକ୍ରାସି ବିଷୟରେ ଆମେ ପଢିବାକୁ ଯାଉଛନ୍ତି, କଣ ପାଇଁ ପଢୁଛନ୍ତି? ଆମର ଦେଶ ପ୍ରଥମେ ଇଣ୍ଡିଆ ହଉଛି ଗୋଟେ ଡେମୋକ୍ରାଟିକ କଣ୍ଟ୍ରି ବା ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଆଉ ଆମେ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ଆମ ଦେଶ। ଏଟା କୁଇଜରେ ପଚରାଯାଏ କି ସବୁଠୁ ବଡ ଗଣତାନ୍ତ୍ରିକ ରାଷ୍ଟ୍ର କୋଉଟା? ଆମର, କାହିଁକିନା ଆମର ପପୁଲେସନ ସବୁଠୁ ଅଧିକ ଗଣତାନ୍ତ୍ରିକ ରାଷ୍ଟ୍ର ମାନଙ୍କ ମଧ୍ୟରେ। ତ ଆଜିକାଲିକା ସମାଜରେ ଏଇ ଡେମୋକ୍ରେସି କେମିତି ମାନେ ବାହାରିଲା ବା କେମିତି ଏଇଟା ଆଗକୁ ଆସିଲା, ଆଉ କେମିତି ଗୋଟେ ପ୍ରକାର ସମାଜର ଏଇଟା ଜଡ ସାଜିଗଲା ବା ସମାଜର ସବୁଆଡେ ବିଛେଇ ହେଇଗଲା, ଆଉ ସମସ୍ତେ କଣ ପାଇଁ ୟାକୁ ଭଲ ପାଆନ୍ତି, ଏହାର କଣ ବିଶେଷତ୍ୱ ଅଛି, ତ ଏଇ ଡେମୋକ୍ରେସିର ଜର୍ଣ୍ଣିକୁ ଆମେ ପଢିବା ଏଠି। ଡେମୋକ୍ରେସି କହିଲେ କଣ, କେମିତିକା ହେଲା, ଡେମୋକ୍ରେସିର କଣ ଫାଇଦା, କଣ ନୁକସାନ ଆମର, ଆମେ କଣ ପାଇଁ ଡେମୋକ୍ରେସିରେ ରହିବା ଦରକାର, କଣ ପାଇଁ କମ୍ୟୁନିଜମ ଖରାପ, କଣ ପାଇଁ କମ୍ୟୁନିଷ୍ଟ ସରକାର ଠିକ ନୁହଁ, କଣ ପାଇଁ ଅଟୋକ୍ରାଟିକ ଠିକ ନୁହଁ, କଣ ପାଇଁ ଆଡଲଫ ହିଟଲର ଠିକ ନଥିଲା, ହେଲା। ତ ବିଭିନ୍ନ ପ୍ରକାର ଜିନିଷ ଆମେ ପଢିବା। ତ ଏଥିରେ ତମର ପ୍ରଥମ ଯୋଉ ଚାପ୍ଟର ଦେଇଛି, ଏଇ ପ୍ରଥମ ଚାପ୍ଟରରେ ଦିଟା ଗପ ପ୍ରଥମେ ଦେଇଛି। ଗୋଟେ ହଉଛି ଚିଲିର ପ୍ରଥମ ଜିନିଷ, ଆଉ ଗୋଟେ ପୋଲାଣ୍ଡର। ତ ଏଇ ଯୋଉ ପ୍ରଥମ ଫଟୋଟା ଦେଇଛି, ଏଥିରେ କଣ ଦେଇଛି? ଗୋଟେ ଜଣେ ପ୍ରେସିଡେଣ୍ଟ ଅଛନ୍ତି ଚିଲିର, ୟାଙ୍କ ଏଇଟା ଗାର୍ଡସ ଅଛନ୍ତି, ଆଉ ଗୋଟେ ସ୍ପିଚ ପାଇଁ ଯାଉଛନ୍ତି, ହେଲା। ଆଉ ୟାଙ୍କୁ ଗୋଟେ କୁ କରିକି ତାଙ୍କର ମିଲିଟାରୀ ୟାଙ୍କୁ ହଟେଇ ଦେବେ ଶାସନ। ତ ସେଇଟା ଆମେ ପଢିବା, କେମିତି କଣ ହେଲା, କଣ ପାଇଁ ଏମିତି ହେଲା, ହେଲା, ଡେମୋକ୍ରେସି କେମିତି ଥିଲା ଆଉ କଣ ପାଇଁ ଏସବୁ ହେଇଛି, ଏସବୁ ପଢିବେ। ତ ୱାର୍କ ସେ True Tales of Democracy start କରିବା ଏବେ ଆମେ। ତ ୱାର୍କର୍ସ ଅଫ my country, ହେଲା, I have faith in Chile and its future. Other men will overcome this dark and bitter moment when treason seeks to prevail. Keep in mind that much sooner than later, the great avenue will again be opened through which will pass free men to construct a better society. Long live Chile, long live the people, long live the workers. ଏଇଟା ଗୋଟେ ପ୍ରକାର ଭାଷଣ ଭଳିଆ ଲାଗୁଛି ଆମକୁ, ହେଲା। ଜଣେ ଏଇଟା ବକ୍ତୃତ୍ୱ ଦେଇଛନ୍ତି ବା ଜଣେ ଭାଷଣ ଦେଇଛନ୍ତି ବା କହିଛନ୍ତି, ହେଲା। ତ these are my last words and I am certain that my sacrifice will not be in vain. I am certain that at the very least it will be moral lessons that will punish felony, cowardice and treason. ମାନେ ହୁଏତ ଏଇଟା ମୋର ଶେଷ ଶବ୍ଦ ହେଇପାରେ, କିନ୍ତୁ ଏଇ ମୋର ସାକ୍ରିଫାଇସ ବୃଥା ଯିବ ନାହିଁ, ଆଉ ଏଇଟା ଶେଷରେ ମାନେ ଚିଲିର ଜୟ ହବ, ଲୋକଙ୍କର ଜୟ ହବ, ଆଉ ଏଇ ଡେମୋକ୍ରେସି ପୁଣି ଥରେ ଆସିବ ବୋଲି ଏଇଟା କହିଛନ୍ତି। These are some extract from the last speech of Salvador Allende pronounced any day. ମାନେ ଏଇ ଯୋଉ ଏଇଟା ଅଛି any day, ଏଇଭଳିଆ pronounce ହବ। ତ these are some extract from the last speech of Salvador Allende. He was then the president of Chile. ସେ ଚିଲିର ରାଷ୍ଟ୍ରପତି ଥିଲେ ସେଇ ସମୟରେ, ଯେ ସମୟରେ ଏଇ ଭାଷଣଟାକୁ ସେ ଦେଇଛନ୍ତି। A country in South America, ହେଲା। ଆମର କଣ୍ଟିନେଣ୍ଟ ବିଷୟରେ ମୁଁ କହିଥିଲି ଯେତେବେଳେ ତମ କ୍ଲାସ ନେବା ପାଇଁ ଆସିଥିଲି, ହେଲା। ତ ନର୍ଥ ଆମେରିକା ଆଉ ସାଉଥ ଆମେରିକା। ତ ସାଉଥ ଆମେରିକାର ଦେଶ ହଉଛି ଚିଲି। ତ ନର୍ଥ ଆମେରିକାକୁ ଲାଟିନ ଆମେରିକା ମଧ୍ୟ ବୋଲି କୁହାଯାଇଥାଏ, ସରି, ସାଉଥ ଆମେରିକାକୁ ଲାଟିନ ଆମେରିକା ବୋଲି ମଧ୍ୟ କୁହାଯାଇଥାଏ। ତ the speech was given on the morning of 11 September 1973. 1973 ମସିହା 11 ସେପ୍ଟେମ୍ବର 11 ତାରିଖ ଦିନ ସେ ସ୍ପିଚ ଦେଇଥିଲେ। The day his government was overthrown by the military. ମାନେ ମିଲିଟାରୀ ଦ୍ୱାରା ତାଙ୍କର ଗଭର୍ଣ୍ଣମେଣ୍ଟକୁ ସେଦିନ ହଟେଇ ଦିଆଯାଇଥିଲା, ତାଙ୍କର ସରକାରକୁ ବାତିଲ କରିଦିଆଯାଇଥିଲା। Allende was the founder leader of the Socialist Party of Chile. ସେ ସୋସିଆଲିଷ୍ଟ ପାର୍ଟିର ମୁଖ୍ୟ ଥିଲେ, ଲିଡର ଥିଲେ, and the led the Popular Unity Coalition to victory in the presidential election in 1970. ସେ 1970 ମସିହାର ନିର୍ବାଚନରେ ସେ ବହୁମତ ପାଇକି ବିଜୟ ଲାଭ କରିଥିଲେ ଆଉ ତାଙ୍କର ସରକାର ଗଠନ କରିଥିଲେ। After being elected the president, ଯେତେବେଳେ ରାଷ୍ଟ୍ରପତି ହେଲେ ସେ କଣ କଲେ ସେଇଟା ଏବେ କହିବ ଆମକୁ। ତ Allende had taken several policies decisions to help the poor and workers. ସେ ବିଭିନ୍ନ ପ୍ରକାର ପଲିସି ନେଲେ, ବିଭିନ୍ନ ପ୍ରକାର କାମ କଲେ ଲୋକଙ୍କ ପାଇଁ, ଗରିବଙ୍କ ପାଇଁ, ମଳି ମଜୁରିଆଙ୍କ ପାଇଁ, ଯେମିତି ତାଙ୍କର ଉତ୍ଥାନ ହବ, ତାଙ୍କର ମଙ୍ଗଳ ହବ।
ସବୁବେଳେ ଜଣେ ବ୍ୟକ୍ତି ଯେତେବେଳେ ଶାସନ କରେ, କଣ କରିବା କଥା? ପ୍ରଜାର ମଙ୍ଗଳ କରିବା କଥା। ତା ତଳେ ଯୋଉ ଲୋକମାନେ ଅଛନ୍ତି, ସବଜେକ୍ଟ, ସେ ସବଜେକ୍ଟଙ୍କର ୱେଲଫେୟାର କରିବା କଥା, ଭଲ କାମ କରିବା କଥା, ଯୋଉଟା କି ଆଲେନ୍ଦେ କରିବା ଆରମ୍ଭ କରିଦେଲେ ନିର୍ବାଚନରେ ବିଜୟ ହେଲା ପରେ। These included reforms of educational system. ସେ ତାର ଶିକ୍ଷା ବ୍ୟବସ୍ଥାକୁ ବଦଳାଇବାକୁ ଚେଷ୍ଟା କଲେ। ଫ୍ରି ମିଲ୍କ ଫର ଚିଲଡ୍ରେନ୍, ଛୋଟ ଛୁଆଙ୍କୁ କ୍ଷୀର ଦେଲେ। କଣ ପାଇଁ କ୍ଷୀର ଦିଆଗଲା ଛୋଟ ଛୁଆମାନଙ୍କ ପାଇଁ? କ୍ଷୀର ହଉଛି ଏକ ପୁଷ୍ଟିକର ଆହାର, ଯୋଉଥିରେ ପାଇଁ ତାଙ୍କର ଶରୀର ବିଭିନ୍ନ ପ୍ରକାର ଗ୍ରୋଥ ହେଇଥାଏ। And redistributions of land to the landless farmers. ଆମ ଦେଶରେ ମଧ୍ୟ ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ଏଇଭଳିଆ କରିଥିଲେ ଯେ କଣ ଲ୍ୟାଣ୍ଡଲେସ୍ ଫାର୍ମର ମାନଙ୍କୁ ସେ ଲ୍ୟାଣ୍ଡ ଦେଇଥିଲେ, ହେଲା। ଯେମିତିକି ଆମର ଇଣ୍ଡିଆରେ କରାଯାଇଥିଲା, ଠିକ ସେଭଳିଆ ସେ ତାଙ୍କର ଦେଶରେ କରିଥିଲେ, ଯୋଉଥିପାଇଁ ସେ ବହୁତ ପପୁଲାର ଗୋଟେ ଲିଡର ହେଇପାରିଥିଲେ। He was opposed by the foreign companies, opposed to foreign company taking away natural resources. ସେ ତାଙ୍କ କୌଣସି ଦେଶରେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ରିସୋର୍ସେସ୍ ଥାଏ, ଯେମିତିକି ଚିଲିରେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ରିସୋର୍ସେସ୍ ଥିଲା, ତାଙ୍କର ଖଣିଜ ଦ୍ରବ୍ୟ ଗୁଡ଼ିକ ଥିଲା, ବିଭିନ୍ନ ପ୍ରକାର କପରର ଖଣି ଗୁଡ଼ିକ ଥିଲା। ତ ସେଇ ସବୁକୁ ସେ ବିଦେଶୀ କମ୍ପାନୀକୁ ନେବାକୁ ଦେଲେ ନାହିଁ। ତ ଲ୍ୟାଣ୍ଡଲର୍ଡ, ଯୋଉମାନେ ଜମିର ବଡ ବଡ ମାଲିକ ଥିଲେ, ଧନୀ ଲୋକ ଗୁଡ଼ିକ ଥିଲେ, ଯୋଉମାନେ ଚର୍ଚ୍ଚ, ଯେମିତି ଆମ ଦେଶରେ ମନ୍ଦିର ସବୁଆଡେ, ଠିକ ସେଭଳିଆ ବିଦେଶ ମାଟିରେ ଚର୍ଚ୍ଚ ସବୁଆଡେ, ଚର୍ଚ୍ଚ ଘର। ତ ସେଇଗୁଡ଼ିକ ସେମାନେ ସେ ସମୟ ଧନୀ ଶ୍ରେଣୀରେ ଆସୁଥିଲେ। ତ ଏମାନେ ୟାଙ୍କର ପଲିସି, ୟାଙ୍କର କାମକୁ ବାଧା ଦେଲେ, ମନା କଲେ କି ଏଇଭଳିଆ ତମେ କର ନାହିଁ। ଆଉ ପଲିଟିକାଲ ପାର୍ଟି, ତାଙ୍କର ନିଜ ପଲିଟିକାଲ ପାର୍ଟି କିମ୍ବା ଅନ୍ୟ ପଲିଟିକାଲ ପାର୍ଟି ମଧ୍ୟ ତାଙ୍କୁ ଅପୋଜ କରିବା ଆରମ୍ଭ କଲେ ତାଙ୍କ ସରକାରକୁ। ଦେଖ, ଜଣେ ଯେତେବେଳେ ଭଲ କାମ କରିବା ପାଇଁ ବାହାରିବ, ସେତେବେଳେ ବିଭିନ୍ନ ପ୍ରକାର ସୂତ୍ରରୁ ତାକୁ ଦବାଇବା ପାଇଁ ଚେଷ୍ଟା କରାଯାଏ। ତ ସେଥିପାଇଁ କେତେବେଳେ ଭଲ କାମ କରୁଥିବା ଲୋକଟିକୁ ସହଜରେ ଉପରକୁ ଯିବାକୁ ଲୋକ ଦିଅନ୍ତି ନାହିଁ। ତ ସେଥିପାଇଁ ଗୋଟେ ପ୍ରକାର ଷଡଯନ୍ତ୍ର ଚାଲେ। ଠିକ ସେଇଭଳିଆ ଷଡଯନ୍ତ୍ର ହେଇଥିଲା ଚିଲିରେ। ତ ମିଲିଟାରୀ କୁପ୍ ଅଫ 1973, 1973 ମସିହାରେ ଗୋଟେ କୁ ହେଇଥିଲା, ମିଲିଟାରୀ କୁପ୍ ହେଇଥିଲା ବା ଶାସନ ଗାଦିକୁ ବଦଳାଇ ଦିଆଯାଇଥିଲା। On the morning 11 September 1973, the military took over the seaport. ସେମାନେ ତାଙ୍କର ବନ୍ଦରଗାହ ଯୋଉଟା ଥିଲା, ତାକୁ ଅକ୍ତିଆର କରିବାକୁ ନେଇଗଲେ। The defense minister was arrested by the military when he arrived at his office. ଯେତେବେଳେ ତାଙ୍କର ସୈନ୍ୟ ବିଭାଗର ମନ୍ତ୍ରୀ ଯିଏ ଥିଲେ, ସିଏ ଯେତେବେଳେ ତାଙ୍କ ଅଫିସକୁ ଆସିଥିଲେ, ତାକୁ ମିଲିଟାରୀର ସୈନ୍ୟମାନେ ତାଙ୍କୁ ଆରେଷ୍ଟ କରି ନେଇଗଲେ, ହେଲା। ଯେମିତିକି ଆମର ଡିଫେନ୍ସ ମିନିଷ୍ଟର କିଏ ଅଛନ୍ତି? ରାଜନାଥ ସିଂ, ହେଲା। ଏଇଟା ଜିକେ ରେ ପଚାରିପାରେ, ରାଜନାଥ ସିଂ ଆମର ଇଣ୍ଡିଆର। ତ the military commander asked the president to resign. ଯେ ମିଲିଟାରୀ କମାଣ୍ଡର ଯିଏ ଥିଲେ, ସେ ପ୍ରେସିଡେଣ୍ଟ କୁ କଣ କହିଲେ? ଆଲେନ୍ଦେଙ୍କୁ କହିଲେ କି ତମେ ତମର ଗାଦିରୁ ବା ତମର ସରକାରରୁ ତମେ ଓହରି ଯାଅ। Allende refused to resign. ଆଲେନ୍ଦେ ମନା କଲେ, or leave the country. ସେ ନିଜ ଦେଶକୁ ଛାଡିବା ପାଇଁ କିମ୍ବା ସେଇ ଶାସନ ଗାଦିରୁ ହଟିବା ପାଇଁ ମନା କଲେ। But realizing the danger to the country and to his life, he addressed the people on the radio. ସେ ଦେଖିଲେ ଯେ ମିଲିଟାରୀର ବଡ ବଡ ଅଧିକାରୀ ଗୁଡ଼ିକର ଚାପ ଆଉ ତାଙ୍କର କାମ ଦେଖିକି ସେ ଅନୁଭବ କରିନେଲେ ଯେ ତାଙ୍କୁ ବଞ୍ଚିବାକୁ ସୁଯୋଗ ଦେବା ବି କାଠିକର ପାଠ ହେଇଯାଇପାରେ। ତ ସେଥିପାଇଁ ସେ କଣ କଲେ? ରେଡିଓ ସାମ୍ନାକୁ ଯାଇ ଗୋଟେ ସ୍ପିଚ ଦେବା ପାଇଁ ଭାବିଲେ। ତ part of which we read in the beginning. ଆମେ ଯେତେବେଳେ ଆରମ୍ଭରେ ପଢିଲେ ଯୋଉ ସ୍ପିଚ ର କିଛି ଶବ୍ଦର ଅଂଶ ଗୁଡ଼ିକ, ସେଇଟା ଥିଲା ତାଙ୍କର ଶେଷ ବକ୍ତୃତା। ତ then the military surrounded the president's house and started bombing. ମାନେ ତାପରେ କଣ ହେଲା? ତାର ଭାଷଣ ସରୁ ସରୁ ମିଲିଟାରୀ ଚାରିପଟେ ତାର ଘର ବା ପ୍ରେସିଡେଣ୍ଟର ହାଉସ ର ଚାରିପଟେ ଘେରିଗଲେ ଏବଂ ବମ୍ବାର୍ଡମେଣ୍ଟ କଲେ, ବମ୍ ପକେଇଲେ। President Allende died in the military attack. President କଣ କଲେ? ମରିଗଲେ। This was the sacrifice he was talking about in his last speech. This was the sacrifice he was talking about in his last speech. ଏଇ ସାକ୍ରିଫାଇସ ବିଷୟରେ ସେ ଯେତେବେଳେ ତାଙ୍କର ଶେଷ ବକ୍ତବ୍ୟରେ କହୁଥିଲେ କି ହୁଏତ ମୋର ଜୀବନ ଚାଲି ଯାଇପାରେ। A government elected by people was overthrown by the military through conspiracy and violence. ମାନେ ଏହା ଏକ କଣ ମିଲିଟାରୀ ବା ସୈନ୍ୟବାହିନୀ ଦ୍ଵାରା ଗୋଟେ ପ୍ରକାର ସୁସଜ୍ଜିତ ବା ଆଗରୁ ପ୍ଲାନ କରାଯାଇଥିବା ଗୋଟେ କାମ ଥିଲା, ଯେମିତିକି ତାଙ୍କୁ ହଟାଇବା ପାଇଁ ଶାସକ ଗାଦିରୁ। ଆଉ ଏଇଟା ଗୋଟେ ବର୍ବରତାର ସୀମାକୁ ଲଙ୍ଘି ଯାଇଥିଲା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବା ଗୋଟେ ପ୍ରଜାମଙ୍ଗଳକାରୀ ରାଜାର ବା ପ୍ରଜାମଙ୍ଗଳକାରୀ ଗୋଟେ ନେତାର ଏଠି କଣ ହେଇଥିଲା? ଏଇଠି ତାଙ୍କର ପତନ ଘଟିଥିଲା। ତ ତାପରେ ଏଠି ମିଲିଟାରୀ ଆସିଲା। ମିଲିଟାରୀ କଣ କାମ କଲା, ଲୋକମାନେ ମିଲିଟାରୀ ପସନ୍ଦ କଲେ କି ନ କଲେ, ସେଇ ଜିନିଷଟା ଆମେ ଏବେ ଦେଖିବା। What took place in Chile on 11 September 1973 was a military coup. ହେଲା, ତ ସେଇ ଦିନ ମିଲିଟାରୀ କୁ ହେଇଥିଲା। ଜେନେରାଲ
ସାର୍।
ହଁ, କହ। ତ ଚିଲିର ତାର ପ୍ରେସିଡେଣ୍ଟକୁ ହଟେଇଲା ପରେ ସେଠି କଣ ହେଇଥିଲା? ମିଲିଟାରୀ ଆସିଯାଇଥିଲା ପାୱାରକୁ। ତ ଜେନେରାଲ ଅଗଷ୍ଟୋ ପିନୋସେ, ପ୍ରୋନାଉନ୍ସିଏସନ ପିନୋସେ ହେଇକି ହବାଟା, ହେଲା, ଟି ଟା କଣ ସାଉଣ୍ଡ ଟା ତାର ଆସିବ ନାହିଁ। ତ ଜେନେରାଲ ଅଗଷ୍ଟୋ ପିନୋସେ ଗୋଟେ ଆର୍ମିର ଜେନେରାଲ ଥିଲେ।
An army general, led the coup. ଏଇ ଯୋଉ ବିଦ୍ରୋହ ହେଇଥିଲା, ଏଇ ବିଦ୍ରୋହକୁ ସେ ଲେଡ୍ କରିଥିଲେ। The government of the United States of America was unhappy with Allende's rule and is known to have supported and funded activity that led to the coup. ମାନେ ଏଇ ଯୋଉ ଚିଲିର ଲୋକ ମଙ୍ଗଳକାରୀ ଯୋଉ କାମ ଗୁଡିକ କରିଥିଲେ ଚିଲିର ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କୁ ବିରୋଧ କରୁଥିଲା କି ଆମେରିକା। ସେଥିପାଇଁ ଆମେରିକା ହଉଛି ଗୋଟେ ବହୁତ ବଡ ମାନେ ସମ୍ପ୍ରଭୁ ଦେଶ, ମାନେ ସେ ଗୋଟେ ଗଣତନ୍ତ୍ରର ଗୋଟେ ମିସାଲ, ପ୍ରଥମ ଗଣତାନ୍ତ୍ରିକ ରାଷ୍ଟ୍ର ହିସାବରେ ସେ ବାହାରିଥିଲା। କିନ୍ତୁ ସେ ତାର କଣ ନଟୋରିୟସ, ବହୁତ ବହୁତ ଦୁଷ୍ଟ ଆମେରିକା। ସେ କଣ କରେ, ଯେତେବେଳେ ତାର ସ୍ୱାର୍ଥ ବିରୋଧରେ କୌଣସି ଦେଶ ଯାଏ, ତାକୁ ସେ କଣ କରିଥାଏ, କୂଟନୀତି ପ୍ରୟୋଗ କରିକି ସେ ତାକୁ ହଟେଇବାକୁ, ରାସ୍ତାରେ ହଟେଇବାକୁ ଚେଷ୍ଟା କରିଥାଏ। ଠିକ ସେଇଭଳି ଯେମିତି ଏଠି ଚିଲିର ପ୍ରେସିଡେଣ୍ଟକୁ ଆଲେନ୍ଦେଙ୍କୁ ହଟେଇବା ପାଇଁ ସେ ଆର୍ମିକୁ ଫଣ୍ଡେଡ କଲା, ଆର୍ମିକୁ ସାହାଯ୍ୟ କଲା ଆଉ ତାଙ୍କୁ କୁ କରିକି ହଟେଇବାରେ ସେ ସାହାଯ୍ୟ କଲା। ତ Pinochet became the president of the country. ଯୋଉ ପିନୋସେ, ଯୋଉ ଆର୍ମିର ଚିଫ ଥିଲା, ଯେ ଜେନେରାଲ ଥିଲା, ସିଏ ଏବେ ରାଷ୍ଟ୍ରର ମୁଖ୍ୟ ହେଲା ଚିଲିର ହେଲା, and rule it for over next 17 years. ସେ ୟାକୁ ଆଗାମୀ 17 ବର୍ଷ ପର୍ଯ୍ୟନ୍ତ ଚିଲିର ଶାସନ ଦାୟିତ୍ୱରେ ଏକ ଛତ୍ରଭାର ବା ଅଟୋକ୍ରାଟିକ ଶାସକ ହିସାବରେ ସେ ରହିଲା ହେଲା। ଅଟୋକ୍ରାଟିକ ହଁ, ଠିକ ଅଛି। ତ ଅଟୋକ୍ରାଟିକ ଶାସକ ହିସାବରେ ସେ ରହିଲା। From a government that was elected by the people, the power shifted to military officers. ମାନେ ଯୋଉ ସରକାର ବା ଯୋଉ ଦେଶରେ ଗୋଟେ ଲୋକଙ୍କର ଶାସନ ଚାଲୁଥିଲା, ସେଠି ଏବେ ମିଲିଟାରୀର ଶାସନ ବା ତାଙ୍କ ଦେଶର ସୁରକ୍ଷା ବିଭାଗ ଏବେ ଶାସନ ଦାୟିତ୍ୱ ହାତକୁ ନେଇଗଲା। They could do as they wish and no one could question them. ମାନେ ସେଇ ମିଲିଟାରୀ ଲିଡର ମାନେ ତାଙ୍କର ମନ ଇଚ୍ଛା ଦେଶର ଶାସନ କଲେ ଏବଂ ତାଙ୍କୁ କେହି ପ୍ରଶ୍ନ ଉଠେଇ ପାରିଲେ ନାହିଁ ବା କେହି କିଛି କହିପାରିଲେ ନାହିଁ ହେଲା। Thus military dictatorship was established in Chile. ଏହିପରି ଭାବରେ ଗୋଟେ ଡିକ୍ଟାଟରର ଗୋଟେ ରିଜିମ୍ ଷ୍ଟାର୍ଟ ହେଲା, ଗୋଟେ ଡିକ୍ଟାଟରର କାଳ ସମୟ କାଳ ଷ୍ଟାର୍ଟ ହେଲା ହେଲା। ସେଇ ପିନୋସେର ଗଭର୍ଣ୍ଣମେଣ୍ଟ ଲୋକଙ୍କୁ ଟର୍ଚର କଲା, torture and kill several those who supported Allende and those who wanted democracy to be restored. ହେଲା, ଯେଉଁମାନେ ଗଣତନ୍ତ୍ରକୁ ସପୋର୍ଟ କଲେ, ଯେଉଁମାନେ ଗଣତନ୍ତ୍ର ପାଇଁ ପ୍ରଚାର କଲେ ବା ଗଣତନ୍ତ୍ର ପାଇଁ ଯେଉଁମାନେ ଆନ୍ଦୋଳନ କଲେ, ତାଙ୍କୁ ସେମାନେ ଦବେଇ ଦେଲେ, ମାରିଦେଲେ ହେଲା। ଯେମିତିକି ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ବହୁତ ଲୋକଙ୍କର ପ୍ରାଣ ଯାଇଥିଲା, ଠିକ ସେଇଭଳିଆ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ପୁନର୍ବାର ଆଣିବା ପାଇଁ ଚିଲିରେ ବହୁତ ଲୋକ ତାଙ୍କର ଜୀବନ ଦେଇଥିଲେ। These included General Alberto Bachelet of the Chilean Air Force and many other officers who refused to join the coup. ଏଇଟା ଏଇଭଳିଆ ଘଟଣା କାହା କାହା ସହିତ ଘଟିଥିଲା? ଯେମିତିକି ତାଙ୍କର ଏୟାରଫୋର୍ସ ର ଜଣେ ଜେନେରାଲ ଆଲବେର୍ଟୋ ବାଚେଲେଟଙ୍କର ପରିବାର ସହିତ ଏବଂ ବିଭିନ୍ନ ଅନ୍ୟ ଅଫିସର ଗୁଡ଼ିକ ଯୋଉମାନେ ସାହାଯ୍ୟ କରୁନଥିଲେ, ତାଙ୍କର ପ୍ରତି ଏଇଟା ଗୋଟେ ପ୍ରକାର ଭୂମିକମ୍ପ ଭଳିଆ ତାଙ୍କ ଉପରେ ବଜ୍ର ପଡିଲା। ଆଉ ତାଙ୍କୁ ସେଇ ଯୋଉ ଜେନେରାଲ ଥିଲେ, ଯିଏ କି ଡିକ୍ଟାଟର ହିସାବରେ କାମ କରୁଥିଲେ ତମର ଅଗସ୍ତୋ ପିନୋସେ, ସିଏ ଏବେ କଣ ଶାସନ ଭାରକୁ ନିଜ ହିସାବରେ ଚଳେଇଲେ। General Bachelet's wife and daughter were put in prison and tortured. ସେ ଜେନେରାଲଙ୍କର କଣ କଲେ, ତାଙ୍କର ପରିବାରକୁ ପୁରା ତାଙ୍କର ସ୍ତ୍ରୀ ଛୁଆଙ୍କୁ ନେଇକି ଜେଲରେ ପକେଇଦେଲେ। More than 3000 people were killed by the military. Military ଦ୍ୱାରା 3000ରୁ ଅଧିକ ଲୋକ କଣ ମାରି ଦିଆଗଲା, ମାନେ 3000ରୁ ଅଧିକ ଲୋକ ମରିଛନ୍ତି, ଯାହାର କି ହିସାବ ନାହିଁ। Many more were reported missing. ବହୁତ ଲୋକ ନିଖୋଜ ଭାବରେ, ଯେମିତି ଖବର କାଗଜରେ ତମେ ଦେଖ କି ନିଖୋଜ ବୋଲି, ଠିକ ସେଭଳିଆ ବହୁତ ଲୋକ ନିଖୋଜ ହେଇଗଲେ। No one know what happened to them. କେହି ଜାଣିନାହାନ୍ତି ଯେ ତାକୁ କଣ ହେଲା। ମାନେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ତୁରନ୍ତ ଗୋଟେ ମିଲିଟାରୀ ଶାସନ ଯଦି ହେଲା, ସେ ସମୟରେ କଣ ହେଲା, ସାଙ୍ଗେ ସାଙ୍ଗେ ଲୋକଙ୍କର ମନୋବୃତ୍ତି, ଲୋକଙ୍କର ଡର ମନରେ ପଶିଗଲା। ଲୋକମାନେ ଆଉ ସରକାର ସାମ୍ନାରେ କିଛି ଖୋଲିକି କହିପାରିଲେ ନାହିଁ, ନିଜର ଭାବନାକୁ ବ୍ୟକ୍ତ କରିପାରିଲେନି ଏବଂ ସରକାର ନିଜର ମନ ମୁତାବକ ଶାସନ କଲେ। ଏଇଭଳିଆ ହେଲେ ମାନେ ତମେ ଭାବ, ତମେ ଗୋଟେ ଯଦି କାଲି ତମେ ଗୋଟେ କଲେକ୍ଟର ହେଲ, ତମେ ଯାଇକି ଗୋଟେ ଟେବୁଲରେ ବସିଛ, ନିଜର ମନ ଇଚ୍ଛା କାମ କରିବ, ତ ଲୋକମାନେ ତମ ପ୍ରତି କଣ ହେବେ? ତମକୁ କିଛି କହିପାରିବେନି, ଡରିବେ। ତ ଲୋକଙ୍କର ତମେ ଅସୁବିଧା ବୁଝିପାରିବନି, ତମେ ଗୋଟେ ଭଲ ଶାସକ ହେଇପାରିବ ନାହିଁ। ତ ସେଥିପାଇଁ ଏଇ ସବୁ ଜିନିଷ ଆମେ କଣ ପାଇଁ ପଢୁଛନ୍ତି? କାରଣ ନୀତିଦିନ ଆମର ଆଗାମୀ ଦିନରେ ଆମେ ଯେତେବେଳେ ସେଇଭଳିଆ ପଦବୀରେ ବସିବେ, ଗୋଟେ ଉଚ୍ଚ ପଦବୀକୁ ଯିବା, ଆମେ ସେଇ ଜିନିଷ ଗୁଡିକୁ ଆଖିରେ ରଖିବା। ଏଇ ଯୋଉ ଇତିହାସରୁ ଆମେ ଶିଖନ୍ତି, ଏଇ ଜିନିଷଟା ଶିଖନ୍ତି ଯେ ଏଇଭଳିଆ ଯୋଉ କାମ କରିଛନ୍ତି କିଏ, ଏଇ ଯୋଉ ଜେନେରାଲ କୁ କରିକି, ସେଟା ଗୋଟେ ଭୁଲ କାମ ହେଲା। ସେଇଭଳିଆ କାମ ଇତିହାସରେ ହେବା କଥା ନୁହଁ। ଲୋକେଟେଡ ଆଣ୍ଡ ସେଡ୍, ଏଠି କଣ କହିଲା, ଆକ୍ଟିଭିଟି ଦେଇଛି, locate and shade Chile on the map. Which state in our country has a shape similar to Chile? ହେଲା, ମ୍ୟାପ ରେ ତମେ ଚିଲିକୁ ଦେଖ ଆଉ କୋଉ ରାଜ୍ୟ ଆମ ଦେଶର ଚିଲି ଭଳିଆ ଦେଖିବାକୁ ତମେ କୁହ ବୋଲି କହିଛି ହେଲା। ତ follow the newspaper for one month and collect news item related any country in Latin America. Did you find news coverage adequate? ହେଲା, ତମେ କୌଣସି ଗୋଟେ ଖବର କାଗଜକୁ ଦେଖ, ଯୋଉଥିରେ କି ତମେ ଲାଟିନ ଆମେରିକାର ଗୋଟେ ନ୍ୟୁଜକୁ ସବୁବେଳେ ଲକ୍ଷ୍ୟ କର, ଲାଟିନ ଆମେରିକାର ନ୍ୟୁଜ ପାଉଛ ନା ନାହିଁ ବୋଲିକି। ଲାଟିନ ଆମେରିକା ମାନେ କଣ? ସାଉଥ ଆମେରିକା ହେଲା। ନର୍ଥ ଆମେରିକା ଆଉ ସାଉଥ ଆମେରିକାକୁ କୁହାଯାଏ ଲାଟିନ ଆମେରିକା। ଲାଟିନ ଆମେରିକାରେ ବହୁତ ଖଣିଜ ଦ୍ରବ୍ୟ ମିଳିଥାଏ, ହେଲା। ତ ପ୍ରେସିଡେଣ୍ଟ ଏଇଟା ଯୋଉ କାହା ସହିତ ସମାନ ଦେଖାଯିବ? ଏଇଟା କେରଲା ସହିତ ବୋଧେ ଏଟା ସମାନ ଦେଖାଯାଏ ଚିଲିଟା। ତ President Michelle Bachelet's addressing her supporter after victory presidential election January 2006। ମାନେ ଏଇଟା ଇଏ ହଉଛନ୍ତି ସେଇ ଯୋଉ ଏୟାର ଫୋର୍ସ ଯୋଉ ଜେନେରାଲ ଥିଲେ, ତାଙ୍କର ଝିଅ, ହେଲା। ଇଏ ଲୋକଙ୍କୁ ଆଡ୍ରେସ କରୁଛନ୍ତି, ଲୋକଙ୍କୁ କହୁଛନ୍ତି, ତାଙ୍କର ଇଲେକ୍ସନର ପ୍ରଚାର କରୁଛନ୍ତି। ସେ ଇଲେକ୍ସନରେ ଛିଡା ହେଇଛନ୍ତି 2006ରେ। ଯେତେବେଳେ ସିଏ ଛିଡା ହେଇ ସାରିଲା ପରେ, ଭିକ୍ଟ୍ରି ପାଇଲା ପରେ ବା ବିଜୟ ହେଲା ପରେ ସେ ଲୋକଙ୍କୁ ଖୁସିର ସହକାରେ କହୁଛନ୍ତି ଆଉ ଲୋକମାନେ ମଧ୍ୟ କେତେ ଖୁସିରେ ତାଙ୍କର ମଜା ଉଠାଉଛନ୍ତି। ଏଇଠୁ ତମେ ଭାବ, ଆମ ଦେଶରେ ଯେତେବେଳେ ଜଣେ ଇଲେକ୍ସନରେ ଜିତିଯାଏ, ଲୋକଙ୍କ ସାମ୍ନାକୁ ସେ ଆସିକି ଏଭଳିଆ କରିବା କ୍ୱଚିତ ଦେଖାଯାଏ। କିନ୍ତୁ ଗୋଟେ ବିଦେଶ ଦେଶରେ ଦେଖ, କେତେ ବଢିଆ ଭାବରେ ଜଣେ ଜନପ୍ରତିନିଧି ଜନତା ପାଖକୁ ଆସି, ଯାହା ହଉ ତମେ ମତେ ଜିତେଇଲ, ମୁଁ ତମ ପାଇଁ କାମ କରିବି, ହେଲା। ତ ଠିକ ସେଭଳିଆ ଗୋଟେ ପ୍ରକାର କଣ ହେଇଥିଲା, ମାନେ ଯେମିତି ଏବେ ମିଲିଟାରୀ କୁ ଚାଲିଥିଲା, ତ ସେଇଠି ରିଷ୍ଟୋରେସନ କେମିତି ହେଲା, ଡେମୋକ୍ରେସି କେମିତି ଆସିଲା ଚିଲିରେ, ସେଇଟା ଆମେ ଦେଖିବା। ତ restoration of democracy. Pinochet's military dictatorship came to an end after he decided to hold a referendum in 1988. 1988 ମସିହାରେ ସେ ଗୋଟେ ରେଫରେଣ୍ଡମ କରିବାକୁ ଚାହିଁଲେ। ରେଫରେଣ୍ଡମ ମାନେ କଣ? ମାନେ ଗୋଟେ ପ୍ରକାର ଜନମତ ସଂଗ୍ରହ, ଯେ ଲୋକମାନେ ମତେ କେତେ ପସନ୍ଦ କରୁଛନ୍ତି ବୋଲି ସେ ଗୋଟେ ରେଫରେଣ୍ଡମ କରିବାକୁ ଚାହିଁଲେ। He felt confident that in this referendum the people would say yes to his continuing in power. ମାନେ ସେ ରେଫରେଣ୍ଡମ ମାଧ୍ୟମରେ ଜଣାଇବାକୁ ଚାହୁଁଥିଲେ ଯେ ଲୋକ ତାଙ୍କୁ ବହୁତ ପସନ୍ଦ କରୁଛନ୍ତି ଆଉ ସେଥିପାଇଁ ସେ ରେଫରେଣ୍ଡମ ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ସବୁବେଳେ ଖରାପ ଲୋକର ଫଳ ଓଲଟା ହୁଏ, ହେଲା। But the people of Chile had not forgotten their democratic traditions. ଚିଲିର ଲୋକମାନେ ତାଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଭୁଲି ନଥିଲେ ଏବଂ their vote was a decisive no to Pinochet. ମାନେ ଏଇ ଯୋଉ ଜେନେରାଲ ଥିଲେ, ଯିଏ ଡିକ୍ଟାଟର ଥିଲେ, ଯିଏ ଏକଛତ୍ରବାଦ ଥିଲେ, ତାଙ୍କ ପାଇଁ ସମସ୍ତେ ନୋ ବୋଲି କହିଲେ। ତାଙ୍କୁ ଆଉ ଶାସନ କରିବାକୁ ଲୋକ ପସନ୍ଦ କଲେ ନାହିଁ। This led to Pinochet losing first his political and then his military power. ଏହା କଣ ହେଲା? ପିନୋସେର ପଲିଟିକାଲ କ୍ୟାରିୟର ଆଉ ମିଲିଟାରୀ କ୍ୟାରିୟର ଉପରେ ଗୋଟେ ପ୍ରକାର କଣ ବିରାମ ଚିହ୍ନ ଲଗେଇଦେଲା, ଯୋଉଥିରେ କି ସେ ଆଉ ଆଗକୁ ଗୋଟେ ପଲିଟିସିଆନ କିମ୍ବା ମିଲିଟାରୀର ଲିଡର ହିସାବରେ ସେ ଦେଖିବାକୁ ମିଳିବେ ନାହିଁ। The hope Allende expressed in his last address was realized. Felony, cowardice and treasons were finally punished. ହେଲା, ଯୋଉ କଥାଟି ଆଲେନ୍ଦେ କହିଥିଲେ କି ଯୋଉମାନେ ମତେ ଏବେ ଏଭଳିଆ କାମ କରୁଛନ୍ତି, ମୋ ସହିତ ଆମ ଦେଶରେ ଯୋଉମାନେ ଗଦ୍ଦାରୀ କରୁଛନ୍ତି, ସେମାନେ ଦିନେ ନିହାତି ତାଙ୍କର କର୍ମର ଫଳ ପାଇବେ, ତାହା ଏବେ ଫଳିଲା ଏବଂ ଆଲେନ୍ଦେ କହିଥିବା କଥାଟି ଏବେ ସତ ହେବାକୁ ଯାଉଛି। Political freedom was restored. ଏଥିରେ ପଲିଟିକାଲ ସ୍ୱାଧୀନତା ବା ଲୋକମାନଙ୍କର ସ୍ୱାଧୀନତା ଫେରି ଆସିଲା। Since then, Chile has held four presidential elections in which different political parties have participated. ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଚିଲିରେ ଚାରି ଥର ପ୍ରେସିଡେନ୍ସିଆଲ ଇଲେକ୍ସନ ହେଇସାରିଛି। ତାପରେ ପରେ ଆଉ ବିଭିନ୍ନ ପ୍ରକାର ଲୋକ ନିଜର ଶାସନରେ ଭାଗ ନେଇଛନ୍ତି, ନିଜ ଦେଶର ଶାସନରେ। Slowly the army's role in the country's government has been eliminated. ଧୀରେ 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 ସରକାର ନିଜର ବିଭିନ୍ନ ପ୍ରକାର ନୀତି ନିୟମରେ ବଦଳା ଷ୍ଟାର୍ଟ କଲେ ବା ବିଭିନ୍ନ ପ୍ରକାର ନୀତି ନିୟମ ତିଆରି ବନେଇଲେ, ଯୋଉଥିରେ କି ସେମାନେ ମିଲିଟାରୀକୁ ପାୱାରକୁ କମ କଲେ। କାରଣ ସେମାନେ ଅତୀତରେ ଦେଖିଲେ ଯେ ମାନେ ଯେମିତି ଆଲେନ୍ଦେଙ୍କର ସମୟରେ ମିଲିଟାରୀ କୁ ହେଇଥିଲା, ସେଭଳିଆ ଯେମିତି ଆଗକୁ ହବ ନାହିଁ, ସେଥିପାଇଁ ସେମାନେ ମିଲିଟାରୀର ପାୱାରକୁ କମ କଲେ। The elected government that came to power ordered inquiries into Pinochet's rule. ହେଲା, ଯୋଉ ଇଲେକ୍ଟେଡ ଗଭର୍ଣ୍ଣମେଣ୍ଟ ଆସିଥିଲା ପାୱାରକୁ, ସେମାନେ ତାର ଅର୍ଡର କରାଗଲା କି ପିନୋସେ ସମୟରେ ଯୋଉ ଭଳିଆ ହେଇଥିଲା, ତାକୁ ଆଉ ଥରେ ଇନକ୍ୱାରି କରାଯାଉ, ସେ କେମିତି କରିଛନ୍ତି, ତାଙ୍କୁ କଣ ପାଇଁ ତାଙ୍କୁ ପନିଶମେଣ୍ଟ ଦେବା ପାଇଁ। This inquiry showed that his government was not only very brutal but also very corrupt. ସେଇ ଇନକ୍ୱାରି ଦେଖ, ଜଣେ ଯଦି ଭୁଲ କରେ, ଯେମିତି ମନେକର ଗୋଟେ ଦୋଷୀ ହେଲା, କିଛି ଗୋଟେ ଚୋରି କରିଛି, ଡକାୟତ କରିଛି, ତାକୁ ପୋଲିସ ବାନ୍ଧିକି ନିଏ। ପୋଲିସ ବାନ୍ଧିକି ନେଲା ପରେ ତାକୁ କୋର୍ଟକୁ ନେଇକି ଯାଏ। ତାପରେ କୋର୍ଟରେ ବିଚାର ହୁଏ, ସେ କେମିତିଆ ଲୋକ, କେମିତି କଣ, କୋର୍ଟ ସେ ଓକିଲ ମାଧ୍ୟମରେ କଥା ଜଣା ପଡେ। ଠିକ ସେଭଳିଆ ଯେତେବେଳେ ଗୋଟେ ସରକାର ବା କୌଣସି ଗୋଟେ ପଲିଟିକାଲ ପାର୍ଟି କିମ୍ବା ଗୋଟେ ବହୁତ ବ୍ୟକ୍ତି ଯେତେବେଳେ କିଛି ଭୁଲ କାମ କରେ, ସେ ସମୟରେ ଇନକ୍ୱାରି ହୁଏ। ବିଭିନ୍ନ ପ୍ରକାର କମିଶନ ତାକୁ ଇନକ୍ୱାରି କରନ୍ତି, ସେ କେମିତି କାମ କରୁଥିଲା, କଣ କରୁଥିଲା। ତ ସେଇ ଇନକ୍ୱାରିରେ ବାହାରିକି ଆସିଲା ଯେ ସେ ବହୁତ ନୃଶଂସ ଥିଲା, ବ୍ରୁଟାଲ ଥିଲା, ଲୋକଙ୍କୁ ସେ ବହୁତ ମାନେ ହୀନମାନ୍ୟରେ ଦେଖୁଥିଲା ଆଉ ସେ ବହୁତ କରପ୍ଟ ମଧ୍ୟ ଥିଲା ତା ସରକାର। ମାନେ ସେମାନେ ତା ସରକାରରେ ଥିବା ଲୋକ ଗୁଡ଼ିକ ସମସ୍ତେ ବହୁତ ପଇସାକୁ ସେମାନେ ଖାଇଛନ୍ତି, ବହୁତ ଲୋକଙ୍କୁ ଠକିଛନ୍ତି, ହେଲା। Do you remember a little reference made earlier to General Bachelet's daughters who was imprisoned and tortured along with her mother? ଯୋଉ ଝିଅଟି ଫଟୋରେ ଭାଷଣ ତମେ ଦେଖିଲ, ସେ ଯେତେବେଳେ ଛୋଟ ଥିଲା, ସେ ତା ମା ସହିତ ଜେଲରେ ଥିଲା। ଆଉ ଯେତେବେଳେ ଏଇ ଜେନେରାଲ ବାସେଲେସ୍ କଣ ହଁ ବାସେଲେସ୍ ତାକୁ ବିରୋଧ କରିଥିଲେ, କାହାକୁ? ଏଇ ଯୋଉ ଡିକ୍ଟାଟରକୁ ବିରୋଧ କରିଥିଲେ, ତାଙ୍କୁ କଣ ଥିଲା, ବନ୍ଦୀ ବନେଇ ଦିଆଯାଇଥିଲା। ସେଇ ଝିଅ କଣ ମିସେଲ ବାସଲେ ଏବେ ଗୋଟେ ଲିଡର ହେଇଯାଇଛି ଆଉ ଇଲେକ୍ଟେଡ ହେଇଛି କୋଉଥିପାଇଁ? ଗୋଟେ ପ୍ରେସିଡେଣ୍ଟ ହିସାବରେ ବା ରାଷ୍ଟ୍ରପତି ହିସାବରେ ସେ ଚିଲିର ଜାନୁଆରୀ 2006ରେ ଇଲେକ୍ଟେଡ ହେଇଛି। ଆଉ ସେଇ ଯୋଉ ପିକ୍ଚର ଆମେ ଦେଖିଥିଲେ, ସେଇଥିରେ ସେ ଭାଷଣ ଦଉଛି। A medical doctor and a moderate socialist, Michelle became the first woman to be a defense minister in Latin America. ମାନେ ଏହି ମିସେଲ ପେଶାରେ ଜଣେ ଡାକ୍ତର ଥିଲେ ଏବଂ ସେ ଜଣେ ସୋସିଆଲିଷ୍ଟ ମଧ୍ୟ ଥିଲେ, ଲୋକଙ୍କ ପାଇଁ ସୋସିଆଲ ୱାର୍କ କରୁଥିଲେ, ସୋସିଆଲିଷ୍ଟ ଥିଲେ। ଆଉ ସେ ଏଭଳିଆ ଗୋଟେ ଲେଡି ଯିଏକି ପ୍ରଥମ ଲାଟିନ ଆମେରିକାର ଡିଫେନ୍ସ ମିନିଷ୍ଟର ହେଲା। ଜିକେରେ ଆସିପାରେ କେବେ ମନେକର କି କହିବ କି ଲାଟିନ ଆମେରିକା ବା ସାଉଥ ଆମେରିକାରେ ଫାର୍ଷ୍ଟ ଲେଡି ଡିଫେନ୍ସ ମିନିଷ୍ଟର କିଏ ଥିଲେ? ତମେ କହିବ ୟାଙ୍କ ନାଁ କଣ? ୟାଙ୍କ ନାଁ ମିସେଲ ବାସଲେଟ। In the presidential election, she defeated one of Chile's richest men. ଚିଲିର ଗୋଟେ ଧନୀ ବ୍ୟକ୍ତିଙ୍କୁ ସେ ପରାସ୍ତ କରିଥିଲେ ଇଲେକ୍ସନରେ। In this photograph of her victory speech, she is saying to her supporters, ସେଇ ଯୋଉ ଫଟୋ ଆମେ ଦେଖିଥିଲେ, ଏଇ ଫଟୋ, ଏଇ ସ୍ପିଚରେ ସେ କଣ କହୁଛନ୍ତି? ସେ କହୁଛନ୍ତି, "Because I was the victim of hatred, I have dedicated my life to reserve, sorry, to reverse that hatred." ହେଲା, ଯୋଉ ଲୋକମାନେ ମୁଁ ଦେଖିଛି, ମାନେ ସେ କହୁଛନ୍ତି, "I was the victim hatred", ମୁଁ ସହିଛି, ଘୃଣା ଭାବକୁ ଦେଖିଛି କୋଉ ଭଳିଆ, ସେଥିପାଇଁ ମୋ ଜୀବନକୁ ଉତ୍ସର୍ଗ କରୁଛି ଏହି ହେଟର୍ଡ ବା ଏହି ଘୃଣା ଭାବକୁ ବଦଳାଇବା ପାଇଁ। କେମିତି ବଦଳାଇବା ପାଇଁ? ଟର୍ନ ଇଟ୍ ଇନଟୁ ଅଣ୍ଡରଷ୍ଟାଣ୍ଡିଂ, ହେଲା, ବୁଝାମଣାକୁ, ଟଲରେନ୍ସ, ସହିବା, and why not say it into love. ସେ କହୁଛନ୍ତି, ଏଇ ଘୃଣା ଭାବକୁ ମୁଁ ପ୍ରେମ ଭାବରେ ବଦଳାଇ ଦେବା ପାଇଁ ଆଜି ଦୃଢ ମନ ହେଇଛି ବା ମୁଁ ଏଇଟା ଭାବୁଛି ବୋଲି ସେ ତାଙ୍କର ପ୍ରଶଂସକ ମାନଙ୍କ ସାମ୍ନାରେ ସେ ଭାଷଣ ଦେଉଛନ୍ତି। ହେଲା, ତ ଏଇଭଳିଆ ଭାବରେ ଗୋଟେ ଅପ୍ସ ଡାଉନ ଦେଇକି ଚିଲିରେ ପ୍ରଥମେ ଗଣତାନ୍ତ୍ରିକ ଥିଲା, ତାପରେ କୁ ହେଲା 1973ରେ। କୁ ପରେ ମିଲିଟାରୀ କୁ ପୁଣି ରିଭର୍ସ ହେଲା, ଲୋକ ମାନେ ରେଫରେଣ୍ଡମରେ ତାକୁ ନା କହିଲେ, ତାପରେ ଇଲେକ୍ସନ ଷ୍ଟାର୍ଟ ହେଲା, ତାପରେ ଏବେ ପୁଣି ଡେମୋକ୍ରେସିକୁ ଟ୍ରାକକୁ ଫେରିଲା। ଠିକ ସେଇଭଳିଆ ଡେମୋକ୍ରେସି ପୋଲାଣ୍ଡରେ ମଧ୍ୟ ଗୋଟେ ଅନ୍ୟ ରୂପ ଦେଖେଇଥିଲା। ମାନେ ଏଇ ଗଣତାନ୍ତ୍ରିକ ପ୍ରକ୍ରିୟା ଆଉ ଗୋଟେ ମାନେ ଗୋଟେ ୟୁରୋପୀୟ ରାଷ୍ଟ୍ର ଉପରେ କେମିତି ଭାବରେ ହେଇଥିଲା, ସେଇଟା ଏବେ ଚର୍ଚ୍ଚାର ବିଷୟ। ଦେଖ, ଆମେ ଚର୍ଚ୍ଚା କରିବା ମୁଖ୍ୟ କାରଣ କଣ ଯେ ଏବେ ଦେଖିଲେ ଯେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ପ୍ରଥମେ ଗଣତାନ୍ତ୍ରିକ ଥିଲା, ତାପରେ ଗୋଟେ ଶାସକ ଏମିତି ଆସିଲା ଯିଏକି ତାକୁ ଏକଛତ୍ର ବା ଡିକ୍ଟେଟର ହିସାବରେ କାମ କରିବାକୁ ଆରମ୍ଭ କଲା, ଲୋକମାନେ ପସନ୍ଦ କଲେନି, ପୁଣି ଡେମୋକ୍ରେସି ଆସିଲା। ମାନେ ଏଥିରେ ଦେଖୁଛନ୍ତି ଯେ ଆମେ ଡେମୋକ୍ରେସି ବା ଗଣତନ୍ତ୍ର ଲୋକମାନେ ଚାହୁଁଛନ୍ତି, ହେଲା, ତ ସେଇ ଗଣତନ୍ତ୍ରକୁ ଲୋକମାନେ ପୁଣି ହଟେଇ ଦଉଛନ୍ତି ନିଜର ପାୱାର ବଳରେ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ନିଜ ଏକଛତ୍ରବାଦ ଦେଖାଇବା ପାଇଁ। ହେଲା, ଠିକ ସେଭଳିଆ ଡେମୋକ୍ରେସି ପୋଲାଣ୍ଡରେ ମଧ୍ୟ ହେଇଥିଲା। ଆଉ ପୋଲାଣ୍ଡରେ ଏଭଳିଆ ନଥିଲା, ଏହାଠୁ ଟିକେ ଅଲଗା ପିକ୍ଚର ଥିଲା। ହେଲା, ଏଠି ତ ପ୍ରଥମ ଗଣତନ୍ତ୍ର ଥିଲା, କିନ୍ତୁ ପୋଲାଣ୍ଡରେ କଣ ଥିଲା ଚାଲ ଦେଖିବା। Let us turn to another event. ଆଉ ଗୋଟେ ବିଷୟକୁ ଆମେ ଚାଲ ଯିବା, this time from Poland. ଏଇଟା ହଉଛି ଗୋଟେ ପୂର୍ବ ୟୁରୋପୀୟ ରାଷ୍ଟ୍ର। In 1980, 1980 ମସିହାରେ, at the time Poland was ruled by Polish United Workers Party. ସେଇ ସମୟରେ ପୋଲାଣ୍ଡର ଲୋକମାନଙ୍କୁ ପୋଲିସ କୁହାଯାଏ, ହେଲା, ପୋଲିସ ପିପୁଲ, ହେଲା, ଯେମିତିକି ଇଂଲଣ୍ଡର ଲୋକମାନଙ୍କୁ ଇଂରେଜ ଆମେ କହନ୍ତି ବା ଇଂଲିଶ ପିପୁଲ କହନ୍ତି, ଫ୍ରାନ୍ସ ଲୋକଙ୍କୁ ଫ୍ରେଞ୍ଚ କହନ୍ତି, ଠିକ ସେଭଳିଆ ପୋଲାଣ୍ଡ ଲୋକଙ୍କୁ ପୋଲିସ କୁହାଯାଏ। ତ ପୋଲିସ ୟୁନାଇଟେଡ ୱାର୍କର୍ସ ପାର୍ଟି ବୋଲି ଗୋଟେ ପାର୍ଟି ଥିଲା ଯିଏକି ପୋଲାଣ୍ଡକୁ ଶାସନ କରୁଥିଲା। This was one of many communist parties that ruled in several countries of East Europe at that time. ସେହି ସମୟରେ ମାନେ ପୂର୍ବ ୟୁରୋପରେ ବିଭିନ୍ନ କମ୍ୟୁନିଷ୍ଟ ପାର୍ଟି ଯୋଉମାନେ କି ରଷିଆ ଠାରୁ ଅନୁପ୍ରାଣିତ ହେଇକି କମ୍ୟୁନିଜମ ଚାଲିଥିଲା, ତାଙ୍କ ପାର୍ଟି ଭିତରୁ ଏଇଟା ଗୋଟେ ପାର୍ଟି ମୁଖ୍ୟ ଥିଲା ଯିଏକି ଏ ପୋଲାଣ୍ଡରେ ସକ୍ରିୟ ଥିଲା। In these countries, no other political party was allowed to function. ସେହି ଦେଶ ଗୁଡ଼ିକରେ ଅନ୍ୟ ପଲିଟିକାଲ ପାର୍ଟିକୁ, ଅନ୍ୟ ରାଜନୈତିକ ଦଳକୁ ଅଧିକାର ଦିଆଯାଇ ନଥିଲା। ଆମ ଦେଶରେ ଦେଖ, ଆମ ଦେଶରେ ତମେ ଦେଖିଥିବ ବିଜେପି, କଂଗ୍ରେସ, ହେଲା, ବିଜେଡି, ତୃଣମୂଳ କଂଗ୍ରେସ, ଟିଏମସି, ହେଲା, କମ୍ୟୁନିଷ୍ଟ ପାର୍ଟି, ତ ବିଭିନ୍ନ ପ୍ରକାର ପାର୍ଟି ଆମ ଦେଶରେ ଅଛନ୍ତି ଯୋଉମାନେ କି ଇଲେକ୍ସନ ବା ନିର୍ବାଚନ ପ୍ରକ୍ରିୟାରେ ଭାଗ ନିଅନ୍ତି। ତମେ ଭାବ, ଆମ ଦେଶରେ ଖାଲି କୁହାଯାଏ ଖାଲି ବିଜେପି ନିର୍ବାଚନ ଲଢିବ, ତାହେଲେ କେତେ ଗୋଟେ ନାଇନସାଫ ହୁଅନ୍ତା। ମାନେ ଆମର ରିପ୍ରେଜେଣ୍ଟେସନ, ଆମର ଭାବନା ବା ଲୋକଙ୍କର, ସମସ୍ତ ଲୋକଙ୍କର ସ୍ୱରକୁ ପହଞ୍ଚେଇ ପାରିନଥାନ୍ତେ ବା ଗୋଟେ ପ୍ରକାର କଣ ଖରାପ ଶାସନ ଚାଲିଥାନ୍ତା। ଠିକ ସେଭଳିଆ କଂଗ୍ରେସ ଖାଲି ଥାନ୍ତା କିମ୍ବା ଖାଲି ବିଜେଡି ଥାନ୍ତା, ଏଇଟା ମାନେ ଭଲ ସରକାର ବା ଭଲ ଶାସନର କଣ ଦୃଷ୍ଟାନ୍ତ ନୁହେଁ ବା ଉଦାହରଣ ନୁହେଁ। ତ ସେଥିପାଇଁ ଆମ ଦେଶରେ ବହୁ ଦଳୀୟ ନିର୍ବାଚନ ପ୍ରଥା ଅଛି। କେତେକ ଦେଶରେ ଦୁଇ ଦଳୀୟ ଅଛି, ଯେମିତିକି ଆମେରିକାରେ ଦୁଇ ଦଳୀୟ। କିନ୍ତୁ ଏଇ ସମୟରେ, ଯୋଉ ସମୟରେ 1980 ସମୟରେ ପୋଲାଣ୍ଡରେ ଏକ ଦଳୀୟ ସିଷ୍ଟମ ଚାଲିଛି ବା ଗୋଟେ ପାର୍ଟି ଅଛି। ତ ନିହାତି ଭାବରେ ଯେତେବେଳେ ଜଣେ ଲୋକ ଶାସନ କରିବ, ନିହାତି କିଛି ନା କିଛି ଭୁଲ ହବ। ତାକୁ ତାର ଖରାପ କାମ ଦେଖିବା ପାଇଁ କେହି ନଥିଲେ ସେ ନିହାତି ଭୁଲ କାମ କରି ପକାଇବ, ଯେତେ ଭଲ ହେଇଥିଲେ। ତ ଦେଖିବା କଣ ହେଇଛି ଏଠି। The people could not freely choose the leaders of the Communist Party or the government. ଏଠି ଲୋକମାନେ ଫ୍ରିଲି, ଠିକ ଭାବରେ ବା ନିଜ ହିସାବରେ ସେମାନେ ନିଜର ଲିଡର ବାଛି ପାରୁନଥିଲେ କମ୍ୟୁନିଷ୍ଟ ପାର୍ଟିରେ।
କମ୍ୟୁନିଷ୍ଟ ପାର୍ଟିର ଯିଏ ସୁପ୍ରିମୋ ଥିଲେ, ସିଏ କଣ, ସିଏ ଏଠି କଣ କରିଛନ୍ତି ଯେ ନିଜ ହିସାବରେ ଲୋକଙ୍କୁ ନିର୍ବାଚିତ କରୁଛନ୍ତି ତାଙ୍କର ଦଳୀୟ ପାଇଁ, ଆଉ ଲୋକଙ୍କର ପ୍ରତିନିଧିତ୍ୱ କିଛି ରହୁନାହିଁ। Those who spoke against the leader of the party, the government, were put in prison. ଯୋଉମାନେ ପାର୍ଟିର ବିରୋଧରେ କହୁଛନ୍ତି, ତାଙ୍କୁ ଜେଲ ଦେଇ ଦିଆଯାଉଛି। ସେଇ ଠିକ ସେଇଭଳିଆ government in Poland was supported and controlled by the government of USSR, United State, ଏଇଟା ହଉଛି USSR, Soviet ୟୁନିୟନର ପୁରୁଣା ନାଁ ହେଲା। Soviet Republic, United Soviet, sorry, full ଫର୍ମଟା ମୁଁ ଭୁଲିଛି ଏବେ ହେଲା। ମାନେ ଏଇଟା ହଉଛି ସୋଭିଏତ ୟୁନିୟନର ପୂର୍ବ ନାଁ। A vast and powerful communist state, ମାନେ USSR ବା ରଷିଆ ଏଟା ଗୋଟେ ବହୁତ ବଡ କଣ ଗୋଟେ କମ୍ୟୁନିଷ୍ଟ ରାଷ୍ଟ୍ର ଥିଲା। ତ ଏଇ ରାଷ୍ଟ୍ରରେ ତାଙ୍କର ଏକଛତ୍ରବାଦ ଶାସକ ବା ତାଙ୍କ କମ୍ୟୁନିଜମର ଲୋକମାନେ ଶାସନ କରୁଥିଲେ। ତ ସେଇ ଶାସକଙ୍କୁ ଅନୁପ୍ରାଣିତ ହେଇକି ପୋଲାଣ୍ଡ ମଧ୍ୟ ସେଭଳିଆ ଶାସନ କରୁଥିଲା। କି କୋଉ ଦଳ? ଯୋଉ ଦଳ କି ତମର ପୋଲିସ ୟୁନିୟନ ୱାର୍କର୍ସ ପାର୍ଟି ହେଲା। On 14 August 1980, the workers of Lenin Shipyard in the city of Gdansk went on a strike. ହେଲା, ଲୋକମାନେ ଲେନିନ ସିପୟାର୍ଡରେ ଯୋଉ କାମ କରୁଥିଲେ, ସେମାନେ ଷ୍ଟ୍ରାଇକ୍ କଲେ। The shipyard was owned by the government. Shipyard T communist ସରକାରରେ କଣ ହେଇଥାଏ? ମୁଖ୍ୟତଃ ସରକାର ତାଙ୍କର ଅଧୀନରେ ସବୁ ଜିନିଷ ରଖିଥାନ୍ତି। ତ ଏଠି କଣ ସିପୟାର୍ଡ ଗଭର୍ଣ୍ଣମେଣ୍ଟ ତାଙ୍କ ଅଧିକାର ରଖିଥିଲେ। In fact, all the factories and big property in Poland were owned by the government. Communist ସରକାରରେ ମୁଖ୍ୟତଃ ଯାହା ବି ସମ୍ପତ୍ତି ଥାଏ, ସବୁ କଣ ସରକାରଙ୍କ ହାତରେ ଥାଏ। ତ ଏଇଠି ବି ପୋଲାଣ୍ଡରେ ମଧ୍ୟ ସରକାରଙ୍କ ହାତରେ ସବୁ ବଡ ବଡ ପ୍ରପର୍ଟି ଗୁଡ଼ିକ ଥିଲା। The strike began with a demand to take back a crane operator, a woman worker who was unjustly dismissed from services. ଏଇ ଷ୍ଟ୍ରାଇକ୍ କଣ ପାଇଁ ଥିଲା? ଲୋକମାନେ କଣ ପାଇଁ ସେ ସିପୟାର୍ଡ ପାଖରେ ଷ୍ଟ୍ରାଇକ୍ କରୁଥିଲେ? କାରଣ ଗୋଟିଏ କ୍ରେନ୍ ୱାର୍କର ଆଉ ଗୋଟେ ସ୍ତ୍ରୀ ଲୋକ ଯିଏ କାମ କରୁଥିଲେ, ତାଙ୍କୁ ମାନେ ଅନ୍ୟାୟ ଭାବରେ ତାଙ୍କୁ ଚାକିରିରୁ ହଟେଇ ଦିଆଯାଇଥିଲା, ଯୋଉଥିପାଇଁ ଲୋକମାନେ ତାଙ୍କୁ ଚାକିରିରେ ପୁନର୍ବାର ରଖିବା ପାଇଁ ଷ୍ଟ୍ରାଇକ୍ କରୁଥିଲେ। This strike was illegal because trade union independence of ruling party were not allowed in Poland. ମାନେ ଏଇ ଷ୍ଟ୍ରାଇକଟା ଇଲିଗାଲ ଥିଲା। କଣ ପାଇଁ? ଟ୍ରେଡ ୟୁନିୟନ ଯୋଉ ବ୍ୟବସାୟୀ ସଂଘ ଥିଲା, ସେମାନେ ୟାକୁ କଣ ସପୋର୍ଟ କରିନଥିଲେ, ଏଲାଉ କରିନଥିଲେ। As the strike continued, ଯେତେବେଳେ ଷ୍ଟ୍ରାଇକଟା ବଢି ବଢି ଗଲା, a former electrician of shipyard, Lech Walesa, pronounced Lech Walesa, ହେଲା, joined the strikers. He was dismissed from service in 1976 for demanding higher pay. ହେଲା, ଆଉ ଜଣେ ବ୍ୟକ୍ତି କିଏ? ଲେକ୍ ୱାଲେସା। ସିଏ ଏଇ ଯୋଉ ଷ୍ଟ୍ରାଇକ୍ ହଉଥିଲା ତାକୁ ସେ କଣ୍ଟିନ୍ୟୁ କଲେ ଆଉ ସେଠିକୁ ଜଏନ୍ କଲେ। ସେ ଜଣେ ଇଲେକ୍ଟ୍ରିସିଆନ ଥିଲେ ପେଶାରେ। ଆଉ ସେ କଣ ହେଲା, ତାଙ୍କୁ ଚାକିରିରୁ କାଢି ଦିଆଗଲା 1976 ମସିହା, ଯେତେବେଳେ ସେ ଅଧିକ ବେତନ ପାଇଁ ସରକାରଙ୍କୁ କହିଲେ। Walesa soon emerged as the leader. ହେଲା, ସେ ଗୋଟେ ଲିଡର ହିସାବରେ ଏମର୍ଜ ହେଲେ ବା ଗୋଟେ ଲିଡର ହିସାବରେ ସେ ବାହାରିଲେ। Walesa soon emerged as the leader of the striking workers. The strike began to spread across the whole city. Now the workers started raising larger demands. They wanted the right to form independent trade union. They also demand the release of political prisoners and end the censorship of press. ମାନେ ସେ ଯୋଉ କମ୍ୟୁନିଷ୍ଟ ସରକାର ଥିଲେ, ସେ କଣ କରିଥିଲେ? ଯୋଉ ପ୍ରେସ୍ ଥିଲା ବା ଯୋଉ ଗଣମାଧ୍ୟମ ଥିଲା, ହେଲା, ତାକୁ ଲୋକଙ୍କର କହିବାର ମାଧ୍ୟମ, ଯେମିତି ପେପର ହେଇଗଲା, ତମର ନ୍ୟୁଜ ଚ୍ୟାନେଲ ହେଇଗଲା, ତାଙ୍କୁ ଯୋଉ ସେନ୍ସର କରିଥିଲେ ବା ତାଙ୍କୁ ଯେମିତି ଅକ୍ତିଆର ନିଜ ହିସାବରେ କରିଥିଲେ ବା ତାଙ୍କର ପ୍ରତିବନ୍ଧ ଲଗେଇଥିଲେ କିମ୍ବା ଟ୍ରେଡ ର ଯୋଉ ବିଭିନ୍ନ ପ୍ରକାର ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ ୟୁନିୟନ ଯୋଉ ହ୍ରାସ କରିଥିଲେ ସରକାର, ତା ବିରୋଧରେ କଣ ସେ ମନେକର ଟ୍ରେଡ ୟୁନିୟନ ଲୋକମାନଙ୍କୁ ନେଇକି ସେମାନେ କଣ କରିଥିଲେ? ତାଙ୍କୁ ପ୍ରିଜନର ବା ବନ୍ଦୀ କରିଦଉଥିଲେ। ତ ତାଙ୍କ ପାଇଁ ଗୋଟେ ଆନ୍ଦୋଳନ ଷ୍ଟାର୍ଟ ହେଲା ଆଉ ସେଥିପାଇଁ ଲୋକମାନେ ଭଏସ କଲେ ବା ଲୋକମାନେ ପ୍ରତିରୋଧ, ମାନେ ପ୍ରତିରୋଧ କଲେ ସରକାରକୁ। The movement become so popular, the government had to give in. ମାନେ ଏତେ ତୀବ୍ର ହେଲା ସେଇ ଆନ୍ଦୋଳନ ଯେ ସରକାର ନିଜର କଣ ହାର ମାନିଲେ। The workers led by Walesa signed 21 points agreement with the government that ended their strike. ଯୋଉ ୱାଲେସା ଇଲେକ୍ଟ୍ରିସିଆନ ଥିଲେ, ସେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ଚୁକ୍ତି କଲେ, 21 ଟା ପଏଣ୍ଟ ବା 21ଟା ଥିବା 21ଟା କଥା କହିଲେ, ଯୋଉଟା କି ସରକାର ତାଙ୍କର ମାନିଲେ। The government agree to recognize the workers' rights, ବା ଲୋକମାନଙ୍କର କର୍ମଚାରୀଙ୍କର ରାଇଟ୍ସ କୁ ସରକାର ରେକଗ୍ନାଇଜ କଲେ ବା ସ୍ୱୀକୃତି ଦେଲେ। After the Gdansk agreement was signed, a new trade union called Solidarity ବା Solidarność in Polish ରେ ଉଚ୍ଚାରଣ ହୋଇଥାଏ, was formed, ବା ସେଇ Solidarity ପାର୍ଟିର ଆରମ୍ଭ ହେଲା। It was the first time an independent trade union was formed in any of the communist state. ମାନେ କୌଣସି କମ୍ୟୁନିଷ୍ଟ ଷ୍ଟେଟରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ସରକାର ଛଡା ଆଉ ଗୋଟେ ଇଣ୍ଡିପେଣ୍ଡେଣ୍ଟ ପାର୍ଟିର ଅଭ୍ୟୁଦୟ ଘଟିଲା ଆଉ ଏଥିରେ ସେମାନେ ନିଜର ମତକୁ ଜାହିର କରିପାରିଲେ। Within a year, Solidarity swept across Poland and had about 1 crore membership. ଏଇ Solidarity ଯୋଉ ପାର୍ଟି ଥିଲା ବା Solidarity ଯୋଉ ଦଳ ଗଠନ ହେଇଥିଲା ବା ଯୋଉ ୟୁନିୟନ ତିଆରି ହେଇଥିଲା, ତାର ମେମ୍ବରସିପ 1 କୋଟି ପର୍ଯ୍ୟନ୍ତ ବଢିଗଲା। ଆଉ ଧୀରେ ଧୀରେ ସେ ବହୁତ ପପୁଲାର ହେଲା, ୱାଇଡ ସ୍ପ୍ରେଡ ହେଲା ବା ବହୁତ ଲୋକ ଜାଣିଲେ ତାକୁ। Revelations of widespread corruption and mismanagement in the government made matters worse for the rulers. The government led by General Jaruzelski grew anxious and imposed martial law in December 18, 1981. ମାନେ ସରକାର ଏଇ ସଲିଡାରିଟି ଲୋକ କଣ କଲେ? ସେମାନେ ରିଭିଲ କଲେ, ମାନେ ଯେତିକି ଖରାପ କାମ ହଉଥିଲା, ଯେତିକି ଲୋକଙ୍କ ପାଇଁ ଅମଙ୍ଗଳର କାମ ହଉଥିଲା, ତାକୁ ସେମାନେ ଲୋକଙ୍କ ସାମ୍ନାକୁ ଆଣିଲେ। ଦେଖ ଏମିତି କରୁଛି ସରକାର, ଦେଖ ଏମିତି କରୁଛି ସରକାର। ତ ଏଇ ସେଇ ସମୟ ଯୋଉ ସରକାର ଥିଲେ, ମନେକର ଏବେ ମୋଦି କରନ୍ତି କଣ? ମୋଦି ବିଭିନ୍ନ ଖରାପ କାମ କରନ୍ତି, ଲୋକମାନଙ୍କୁ ଉଜାଗର କରନ୍ତି ଆମର କଂଗ୍ରେସର ପାର୍ଟି, ଠିକ ସେଭଳିଆ କାମ ସେମାନେ କଲେ। ତ ସେଇ ସମୟରେ ତାଙ୍କ ପ୍ରତି ଇମ୍ପୋଜ ହେଲା କଣ? ମାର୍ଶାଲ ଲ। ମାର୍ଶାଲ ଲ ମାନେ କଣ? ମିଲିଟାରୀ ଲ ବୋଲି ଗୋଟେ ପ୍ରକାର ଭାବ ହେଲା। ଏଟା ଗୋଟେ ପ୍ରକାର ମିଲିଟାରୀ ଲ ହେଲା ମାର୍ଶାଲ ଲ, ମାନେ ଯୋଉଟା କି ଲୋକଙ୍କର ସ୍ୱାଧୀନତା ହ୍ରାସ ହେଇଯାଏ। ଯେମିତି ଆମ ଦେଶରେ ଯଦି ମାର୍ଶାଲ ଲ ଲାଗେ, ସେଠି କଣ ହେଇଥାଏ? ଫଣ୍ଡାମେଣ୍ଟାଲ ରାଇଟ୍ସ ବା ଆମର ଅଧିକାର ଯୋଉଟା ସମ୍ବିଧାନ ଆମକୁ ପ୍ରଦାନ କରୁଛି, ସେଇଟା ଆମର ଖଣ୍ଡନ ହେଇଥାଏ। ତ ମାର୍ଶାଲ ଲ ବହୁତ କଣ କଠୋର ଲ, ସେଇଟା 1981ରେ ସେ ଇମ୍ପୋଜ କଲେ। ବହୁତ ଲୋକ ଏଇ ଯୋଉ ସଲିଡାରିଟି ଟିମର ଥିଲେ, ସେମାନେ ବନ୍ଦୀ ହେଇଗଲେ। Freedom to organize, protest and express opinion was once again taken away. ତ ଲୋକଙ୍କର ଯୋଉ ସ୍ୱାଧୀନତା ଥିଲା, ଆଉ ଥରେ ଏଇ ମାର୍ଶାଲ ଲ ଲଗେଇକି ପୋଲାଣ୍ଡର ସରକାର ସମସ୍ତ ଲୋକଙ୍କ ଠାରୁ ତାଙ୍କର ଅଧିକାର ଛଡେଇ ନେଲେ। ତ ଏନାଦର ୱେଭ୍ ଅଫ ଷ୍ଟ୍ରାଇକ୍, ଆଉ ଥରେ ଷ୍ଟ୍ରାଇକ୍ ବହୁତ ତୀବ୍ର ରୂପ ନେଲା ଓ ଅର୍ଗାନାଇଜ ବାଇ ସଲିଡାରିଟି ଟିମ୍ ବା ଯୋଉ ସଲିଡାରିଟି ଦଳ ଥିଲା, ତାଙ୍କ ଅର୍ଗାନାଇଜ କଲେ, ବିଗାନ ଇନ୍ 1988। 1988 ମସିହାରେ ଏଇଟା ଆହୁରି ତୀବ୍ର ରୂପ ନେଲା। This time the Polish people government was weaker. ଯୋଉ କମ୍ୟୁନିଷ୍ଟ ଦଳ ଥିଲା, ସେଟା ୱିକ୍ ହେଇଗଲା ବା ସେଟା କଣ ସରକାର ସେ ସ୍ୱାଧୀନତା ସଂଗ୍ରାମ ଭଳିଆ ଯେମିତି ଝାସ ଦେଲେ ଲୋକମାନେ, ସେଇଟା ଆହୁରି ୱିକ୍ ହେଇଗଲା। The support from Soviet Union uncertain and the economy was in decline. ଯୋଉ ସୋଭିଏତ ୟୁନିୟନ ଥିଲା ହେଲା, ତ ଯୋଉ ସୋଭିଏତ ୟୁନିୟନ ଥିଲା, ସେ ସୋଭିଏତ ୟୁନିୟନ ଏବେ କଣ ହେଇଛି? ତାର ଡିକ୍ଲାଇନ ଘଟିଛି ବା ସେ ଆଉ ପାୱାର ନାହିଁ। ତ ସେଥିପାଇଁ ତାର ବିଭିନ୍ନ ପ୍ରକାର ଷ୍ଟେଟ ସେ ବାଣ୍ଟି ହେଇଯାଇଛି। ତ ସେଥିପାଇଁ ଏଠି କଣ ହେଇଛି? ଏଠି ଆଉ ତାର ସପୋର୍ଟ ନାହିଁ ପୋଲାଣ୍ଡ ପାଇଁ। ସେଥିପାଇଁ ପୋଲାଣ୍ଡର ଲୋକମାନେ ଆହୁରି ତୀବ୍ର ଆନ୍ଦୋଳନ କରିବାକୁ ସକ୍ଷମ ହେଇଛନ୍ତି। Another round of negotiation with Walesa resulted in an agreement in April 1989 for free elections. ଆଉ ଗୋଟେ agreement ହେଲା। ଯେମିତି 21 ପଏଣ୍ଟ agreement ହେଇଥିଲା, ଠିକ ସେଭଳିଆ ଆଉ ଗୋଟେ agreement ହେଲା 1989 ରେ। ଆଉ ଲୋକମାନେ ଫ୍ରି ଇଲେକ୍ସନ ରେ ଆହୁରି ଭାବରେ ଇଲେକ୍ସନ ଯେମିତି ହବ, ତା ପ୍ରତି ସେମାନେ ସେ ଏଗ୍ରିମେଣ୍ଟ କଲେ। ଆଉ Solidarity contested all 100 seats of the Senate ବା ତାଙ୍କର ଯୋଉ ଲୋକସଭା, ଆମର ଯେମିତି ଲୋକସଭା, ରାଜ୍ୟସଭା, ତାଙ୍କର ଯେମିତି ସିନେଟ ବା ତାଙ୍କର ଯୋଉଠି ନିର୍ବାଚିତ ହେଇକି ଲୋକ ଯାଆନ୍ତି, ତାକୁ ସିନେଟ କୁହାଯାଏ। ସେ ସିନେଟକୁ 100 ମେମ୍ବର ଥାନ୍ତି ହେଲା, 100ଟା ସିଟ୍ ଥାଏ। ତ 100ଟା ସିଟ୍ ରୁ 99ଟା ସିଟ୍ କାର? ଏଇ ସଲିଡାରିଟି ପାର୍ଟିର ଲୋକ ନିର୍ବାଚିତ ହେଇକି ଆସିଲେ। ଲୋକମାନେ ଏତେ ତାଙ୍କୁ ଚାହୁଁଥିଲେ। In October 1990, Poland has its first presidential elections. 1990 ମସିହାରେ ତାର ପ୍ରଥମ ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହେଲା, in which more than one party could contest, ଯୋଉଥିରେ କି ଗୋଟେ ପାର୍ଟିରୁ ଅଧିକ ବା ବହୁଦଳୀୟ ବ୍ୟବସ୍ଥା କରାଗଲା। Walesa was elected president of Poland. ଏଇଥିରେ ୱେଲସା ପ୍ରେସିଡେଣ୍ଟ ହେଲେ। ମାନେ ଏହିପରି ଭାବରେ ଗୋଟେ ପୋଲାଣ୍ଡର ଗଣତନ୍ତ୍ର ପୋଲାଣ୍ଡ ଦେଶରେ ଆରମ୍ଭ ହେଲା। ତ ବିଭିନ୍ନ ଦେଶ ଏହି ପରିସ୍ଥିତି ଦେଇକି ଏଇଭଳିଆ ଭାବରେ ଗତି କରିକିରି ତାଙ୍କର ଗଣତନ୍ତ୍ର ପାଇଛନ୍ତି। ଯେମିତି ଆମର 200 ବର୍ଷର ପରାଧୀନତା ଥିଲା ଇଂରେଜଙ୍କ ପାଖରେ, ତାପରେ ଯାଇକି ଆମେ ବହୁତ ଲୋକ ମଲା ପରେ ହେଲା, ଯେମିତି ତମ କ୍ଲାସରେ ମୁଁ କହିଥିଲି ଉଦାରବାଦୀ, ତାପରେ ବିଭିନ୍ନ ପ୍ରକାର ଲୋକ ସତ୍ୟାଗ୍ରହରେ ଭାଗ ନେଲେ, ବିଭିନ୍ନ ପ୍ରକାର ଲୋକ ଦେଶ ପାଇଁ ଆମର ଲଢିଲେ, ତାପରେ ଏକ ସ୍ୱାଧୀନ ମିଳିଲା 1948 ମସିହା ଅଗଷ୍ଟ 15 ତାରିଖରେ। ଠିକ ସେଇଭଳିଆ ବିଭିନ୍ନ ଦେଶ ନିଜର ସ୍ୱାଧୀନତା ପାଇଁ, ଲୋକଙ୍କର ଲାଭ ପାଇଁ ବିଭିନ୍ନ ନେତା ଲଢିଛନ୍ତି ଆଉ ତାଙ୍କର ସ୍ୱାଧୀନତାକୁ ସେମାନେ ବଜାୟ ରଖିଛନ୍ତି। ତ ସେଥିପାଇଁ ଡେମୋକ୍ରେସି ଆମକୁ ପଢିବାର ମୁଖ୍ୟ କାରଣ ହେଲା ଯେ ଲୋକଙ୍କ ପାଇଁ ହେଲା। ତ ଆବ୍ରାହମ ଲିଙ୍କନ କହିଥିଲେ କଣ? ଲୋକମାନଙ୍କର ଲୋକମାନଙ୍କ ପାଇଁ ଆଉ କଣ, ଲୋକମାନଙ୍କର ଲୋକମାନଙ୍କ ପାଇଁ ଆଉ ଲୋକମାନଙ୍କ ଠାରୁ ଯୋଉ ସରକାର ତିଆରି ହେଇଥାଏ, ସେଇ ସରକାର ହଉଛି ତମର ଗଣତାନ୍ତ୍ରିକ ସରକାର। ସେଥିପାଇଁ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥା ଲୋକଙ୍କର ଅଧିକ ଭରସା ଥାଏ କାହା ଅପେକ୍ଷା? ଯୋଉ ସରକାର ଥାନ୍ତି, ଯେମିତିକି ଆମର ଅନ୍ୟ କମ୍ୟୁନିଷ୍ଟ ହେଇଗଲା, ଅଟୋକ୍ରାଟ ହେଇଗଲା, ୟାଙ୍କଠୁ ଅଧିକ ଲୋକ ପସନ୍ଦ କରନ୍ତି କଣ? ଗଣତାନ୍ତ୍ରିକ ସରକାରକୁ। ବୁଝିହେଲା?